ତ ୟୁଟ୍ୟୁବକୁ ଏଜ୍ ଆମେ ଦେଖିବାକୁ ଗଲେ କିପରି ୟୁଜ୍ କରନ୍ତି? ତ ୟୁଟ୍ୟୁବ୍ ଆପ୍ ଆପଣ ଜାଣିଛନ୍ତି, ବହୁତ ବର୍ଷ ପୂର୍ବରୁ ୟୁଟ୍ୟୁବ୍ ଭାଇରାଲ ହେଲା, ଯେବେ ଜିଓର 4G ଆସିଲା। ତା ପୂର୍ବରୁ ୟୁଟ୍ୟୁବ୍ କେହି ବି ବ୍ୟବହାର କରୁନଥିଲେ। ତ ଏଇଟା ବି ଆପଣ ଜାଣିଥିବେ। ୟୁଟ୍ୟୁବ୍ ଆମେ କିପରି ଭାବରେ ବ୍ୟବହାର କରନ୍ତି? ତ ମାନି ନିଅନ୍ତୁ କି ଆମେ ଗୋଟେ ମୋବାଇଲରୁ କୌଣସି ସେଟିଂ ଭୁଲି ଯାଇଛନ୍ତି, ତ ଏଇଟା ୟୁଟ୍ୟୁବରୁ ଦେଖିକି ଆମେ କରୁଛନ୍ତି। ନହେଲେ ୟୁଟ୍ୟୁବରୁ ସବୁ କିଛି ଜିନିଷ ଶିଖିବାକୁ ମିଳେ। ଆଉ ତାପରେ ଆମେ ଦେଖିବା ଯଦି କମେଡ଼ି ଭିଡ଼ିଓଜ୍ ବି ଆସେ, ମ୍ୟୁଜିକ୍ ବି ଆସେ ଆଉ ମୁଭି ବି ଆସେ, ତ ସେଟାକୁ ସାଇଡ଼୍ କରିବା, ଇଏ ଏଣ୍ଟରଟେନମେଣ୍ଟ ଜିନିଷଟା। ତ ଆଉ କିଛି ଜିନିଷ ଯେଉଁଟାକି ଶିଖିବା ପାଇଁ ମିଳେ, ଲର୍ଣ୍ଣିଂ ଆମକୁ ମିଳିଥାଏ ୟୁଟ୍ୟୁବରେ। କିନ୍ତୁ ଏବେ ମୁଁ ଗୋଟେ ଜିନିଷ ଦେଖିଲି, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ତ କ୍ରିଏଟର ମାନେ କ'ଣ କରୁଛନ୍ତି? ଯେଉଁ କ୍ରିଏଟର ଷ୍ଟାର୍ଟିଂରେ କିଛି ଜିନିଷ ଆପଣଙ୍କୁ ଟିପ୍ସ ଦେଉଥିଲେ, ତ ଯେଉଁଟା କିଛି ଶିଖିବା ପାଇଁ ଶିଖଉଥିଲେ, ତ ସେମାନେ ଏବେ ଗୋଟିଏ ଜିନିଷକୁ ଧରିକି ବସିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏଇ ଭିଡ଼ିଓରେ ତାଙ୍କର ସେତିକି ଟଙ୍କା ଇନକମ୍ ହେଇଛି। ତ ଆପଣ ଦେଖୁଥିବେ, ତ ଯଦି ରିଲେଟ୍ କରୁଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ମୁଁ କ୍ରିଏଟରଙ୍କ ନାଁ ନେବି ଆଉ ନେବିନି, ତ ଏଇ ଦୁଇଟା ଅପସନ୍ସରୁ ତ କ'ଣ କରିବି ସେଇଟା ଆଗକୁ ଦେଖିବା, ଠିକ୍ ଅଛି। ତ ମୁଁ ଆଜି ଏମିତି, ଆଜି ନୁହଁ, ବହୁତ ଦିନ ଧରି ନୋଟିସ୍ କରୁଛି। ତ ଆଉ କଣ୍ଟେଣ୍ଟ କ୍ରିଏଟ୍ ଯେଉଁଟା କରୁଛନ୍ତି, କଣ୍ଟେଣ୍ଟ କିଛି ନାହିଁ। ତ କଣ୍ଟେଣ୍ଟ ହେଉଛି ଏଇଆ, ତାଙ୍କ ପୂର୍ବ ଭିଡ଼ିଓରେ, ମାନେ ଗତ ଭିଡ଼ିଓରେ ସେମାନଙ୍କର କେତେ ଭ୍ୟୁଜ୍ ଯାଇଥିଲା, କେତେ ଇନକମ୍ ଆସିଥିଲା, ବାସ୍ ଏଇଆ ଦେଖେଇବେ। ତ ସେମାନଙ୍କର ଟାର୍ଗେଟ୍ ଏଇଆ। ଆଉ ଲେଖିଦେଇଥିବେ ଥମ୍ବନେଲ୍ର କି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭିଡ଼ିଓ ଗୋଟେ ସରକାରୀ ଚାକିରିର ଦରମା, ଏମିତି ଲେଖା ହେଇଥିବ। ଆଉ ଏମିତି ବି ହୁଏ, ଆମେ ଜାଣିଛନ୍ତି, ଭିଡ଼ିଓର ଭ୍ୟୁଜ୍ ଯଦି ଅଧିକା ଆସେ ତ ସେଠି ଇନକମ୍ ବି ଅଧିକା ଆସେ। ତ ସେଇଟା ସେମାନଙ୍କର କଣ୍ଟେଣ୍ଟ। ତ ସେମାନଙ୍କର ଯେଉଁ ପୁରୁଣା ଭିଡ଼ିଓ ଯେଟା ଭ୍ୟୁ ଯାଏ, ତ ସେ ଭ୍ୟୁଜ୍ରେ ଯେଉଁ କେତେ ଟଙ୍କା ଇନକମ୍ ହେଇଛି ସେମାନେ ଶୋ କରନ୍ତି ଆପଣଙ୍କୁ। ବାସ୍ ସେଇଆ, ଆପଣଙ୍କର ଧ୍ୟାନ କେବଳ ସେଇଠି ରହିଲା ଆଉ ସବୁବେଳେ ଆପଣ ସେଇଠି ଆଟାଚ୍ ହେଇକି ରହିବେ ଆଉ ଦେଖିବେ, ଠିକ୍ ଅଛି। ତ ମୁଁ ଗୋଟେ ଜଣଙ୍କ ନାଁ ନେଉଛି କି ହିନ୍ଦୀରେ ସେ ଭିଡ଼ିଓ ବନାନ୍ତି ଆଉ ତାଙ୍କର ପାଖାପାଖି 70 ଲକ୍ଷ ପରେ ସବସ୍କ୍ରାଇବର ଅଛନ୍ତି। ଆଉ ସେ ୟୁଟ୍ୟୁବ୍ ଟିପ୍ସ ଦିଅନ୍ତି, ଠିକ୍ ଅଛି। ୟୁଟ୍ୟୁବରେ କିପରି ଗ୍ରୋ କରିବେ, ୟୁଟ୍ୟୁବରେ ମନିଟାଇଜେସନ୍ କିପରି ହେବ, ମନିଟାଇଜେସନ୍ରେ ଯେଉଁଟାକି ଆଡ଼ସେନ୍ସ ଆକାଉଣ୍ଟ କିପରି ବନେଇବା, ଲିଙ୍କ କିପରି କରିବା, ସୋ ଏଇଭଳି ଭିଡ଼ିଓ ଟିପ୍ସ ଆସେ, ଠିକ୍ ଅଛି। ଗ୍ରୋ କିପରି କରିବା, ତ ଏଇସବୁ ଟିପ୍ସ ଆସେ। କିନ୍ତୁ ଏବେ ସିଏ କ'ଣ କରୁଛନ୍ତି ନା, ସେମାନଙ୍କର ଯେଉଁ ପେମେଣ୍ଟ କେତେ ଆସୁଛି, ସେମାନେ ମାସକୁ କେତେ ଇନକମ୍ କରୁଛନ୍ତି, ମାନେ ଫେସବୁକ୍ ପେଜ୍ରୁ କେତେ ଆସିଲା, ୟୁଟ୍ୟୁବରୁ କେତେ ଆସିଲା, ବ୍ଲଗ୍ ଚ୍ୟାନେଲରୁ କେତେ ଆସିଲା, ଟେକ୍ ଚ୍ୟାନେଲରୁ କେତେ ଆସିଲା, ତ ଏଗୁଡ଼ା ସବୁ ଦେଖେଇକି ଅଡ଼ିଏନ୍ସଙ୍କର ଯେଉଁ ଧ୍ୟାନଟା ସେମାନଙ୍କ ପାଖକୁ ଯେଉଁ ଯାଉଛି। ଆଉ ବିଶେଷ କରିକି ସମସ୍ତଙ୍କର ଇଚ୍ଛା ହେବ ଇନକମ୍ ଦେଖିବା ପାଇଁ। ଆଉ ଆମ ମଣିଷମାନଙ୍କର ପ୍ରକୃତି ଏଇଆ କି ଆମେ ଇନକମ୍ ଦେଖିବା ପାଇଁ ଚାହିଁବା ପରଙ୍କର। ଆମେ କ'ଣ କରୁଛନ୍ତି, ଆମେ କେତେ ସମୟ ବର୍ବାଦ କଲେ, ଏଗୁଡ଼ାର କୌଣସି ମତଲବ ନାହିଁ। ତ ଆମେ ବାସ୍ ଲୋକଙ୍କ ଇନକମ୍ ଦେଖିବା ପାଇଁ ଯାଉଛନ୍ତି କି ହଁ, ସିଏ କେତେ ଟଙ୍କା ଇନକମ୍ କଲା, ସେ ଭିଡ଼ିଓଜରେ ସେ ଦେଖେଇଛି, ତ ଆମେ ଦେଖିବା। ଆଉ ଦେଖିବାକୁ ଗଲେ ସେ ଭିଡ଼ିଓ ପୁରା ସାରିଦେବ, ଲାଷ୍ଟକୁ ଯେଉଁ 2 ସେକେଣ୍ଡ ଆପଣଙ୍କୁ ଦେଖେଇଦେବ, ଦେଖନ୍ତୁ ଏ ଭିଡ଼ିଓରେ ଏତିକି ଭ୍ୟୁଜ୍ ଆସିଥିଲା ଆଉ ଏତିକି ଟଙ୍କା ଇନକମ୍ ହେଲା। କାହିଁକି? କାହିଁକିନା ପୁରା ଭିଡ଼ିଓଜରେ ଆପଣଙ୍କୁ ଏନଗେଜ୍ କରି ରଖିଲା କି ହଁ, ଏ ଭିଡ଼ିଓଜରେ ଏନଗେଜ୍। ଆପଣ ଜାଣିଛନ୍ତି ଏନଗେଜ୍ର ମାନେ କ'ଣ? ଯଦି ଏନଗେଜ୍ ହେଇକି ରହିଲେ, ମାନେ ଆପଣ ସେ ଭିଡ଼ିଓର ପୁରା ଦେଖିଲେ, ତ ସେ ଭିଡ଼ିଓ ଆଗକୁ ବହୁତ ଭ୍ୟୁଜ୍ ଗେନ୍ କରିବ, ମାନେ ଭ୍ୟୁଜ୍ ଆସିବ ଆଉ ସେଥିରେ ବି ଇନକମ୍ କରିବେ। ଆଉ ହଁ, ଏମିତି ବି କ୍ରିଏଟର ଅଛନ୍ତି, ତ ସେଟା ତାଙ୍କର ରୁଟିନ୍ ଚାଲିବ। ତ ଆଜି ଗୋଟେ ଭିଡ଼ିଓ ବନେଇଲେ, କେଉଁ ଭିଡ଼ିଓରେ ଗୋଟେ ଇନକମ୍ ପ୍ରୁଫ୍ ଦେଖେଇଲେ, ମାସକର ଇନକମ୍ ପ୍ରୁଫ୍ ଦେଖେଇଲେ, ତ ସେ ଭିଡ଼ିଓଜର ଯେଉଁ ଭ୍ୟୁଜ୍ଟା ଗଲା, ନେକ୍ସଟ ଟାଇମ୍ ଭିଡ଼ିଓଜରେ ପୁଣି ସେଇ ଭିଡ଼ିଓ ଆସିବ। ଦେଖନ୍ତୁ, ତ ଏମିତି କହୁଥିବେ, ଦେଖନ୍ତୁ ତ ତାଙ୍କ ଷ୍ଟାଇଲ୍ ଦେଖନ୍ତୁ ସାଙ୍ଗମାନେ। ତ ଆପଣ ଯେଉଁ ଭିଡ଼ିଓଟା ପଛରେ ଦେଖିଥିଲେ, ତ ସେ ଭିଡ଼ିଓଜରେ ଏମିତି ଏମିତି ଭ୍ୟୁ ଆସିଛି। ଆଉ ହିନ୍ଦୀରେ ଯେଉଁ ଭାବୁଥିବେ କି ହିନ୍ଦୀ, ବିଶେଷ କରି ହିନ୍ଦୀ କ୍ରିଏଟର କରୁଛନ୍ତି, ଆମ ସେଇଟା ଦେଖି ଦେଖି ଓଡ଼ିଆ କ୍ରିଏଟର ବି ସେମିତି କଲେଣି। ତ ଏସବୁ କ'ଣ ଚାଲିଛି? ଏବଂ ମୁଁ ଏଇସବୁ କଥା ଏଥିପାଇଁ କହିବାକୁ ଚାହୁଁଛି, ତ ନିଜେ ଆମେ ଯେଉଁ ଜିନିଷଟା ଦେଖୁଛନ୍ତି ଅନ୍ୟମାନଙ୍କର ଇନକମ୍, ତ ସେଠି ଆମ ଇନକମ୍ ଡାଉନ୍ ହେଉଛି, ଠିକ୍ ଅଛି। ତ ମଝିରେ ମଝିରେ ଭାବେ କି ହଁ, ଯଦି ସେମାନଙ୍କର ଇନକମ୍ ଭିଡ଼ିଓ ଆମେ ଦେଖି, ମୁଁ ଦେଖିବି, ମାନେ ଆମେ କଥା କହୁନି, ମୋ କଥା କହୁଛି, ମୁଁ ଦେଖିବି, ମୋତେ କିଛି ମୋଟିଭେଟ୍ ମିଳିବ, ମାନେ ମୋଟିଭେସନ୍ ମିଳିବ ଆଉ ମୁଁ ଆସିକି ଭିଡ଼ିଓସ୍ ବନେଇବି ଆଉ ମୋତେ ଇନକମ୍ କିଛି ମିଳିବ। ସତ ମୋଟିଭେସନ୍ ମିଳେ, କିନ୍ତୁ ବହୁତ କମ୍ ସମୟ, ଠିକ୍ ଅଛି। ସେ ସମୟର କୌଣସି ଭ୍ୟାଲୁ ନାହିଁ। ଆଉ ସେଇ ସାରା ଦିନ ତାଙ୍କରି ଭିଡ଼ିଓ ଦେଖି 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 କାଟି ଦିଆଯାଏ। ଆଉ ପ୍ରକୃତର ହେଲା ଟାଇମ୍ର ଭ୍ୟାଲ୍ୟୁ କରିବା ଦରକାର କି ସେଇ ଟାଇମ୍ର ଆପଣ ସେମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଆସିକି ଆପଣ ନିଜେ ଯେଉଁଟାକି କିଛି ଯଦି ଷ୍ଟାର୍ଟ କରିବେ ୟୁଟ୍ୟୁବ୍ରେ, ଯଦି ଚାହୁଁଛନ୍ତି ଗ୍ରୋ କରିବା ପାଇଁ, ବହୁତ ସାରା ଟିପ୍ସ ଟ୍ରିକ୍ ଅଛି, ଦେଖନ୍ତୁ, ଗ୍ରୋ କରନ୍ତୁ, ଠିକ୍ ଅଛି। ଆଉ ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି, ତ ମୁଁ ଯେତେକ ସେଇ ଟାଇପ୍ର ଭିଡ଼ିଓସ୍ ଦେଖୁଛି ନା, ତ ସବୁଥିରେ ଭ୍ୟୁଜ୍ ଲକ୍ଷ ଉପରେ, ମିଲିୟନ୍ସ ଉପରେ, ମାନେ ଲାଇକ୍ କମେଣ୍ଟ ପୁରା ଭରା ପଡ଼ା କି ଲୋକଙ୍କୁ ସେଇଆ ହିଁ ଦରକାର, ଡିମାଣ୍ଡିଂ କଣ୍ଟେଣ୍ଟ ଏଟା, ଠିକ୍ ଅଛି। ତ ସେଥିପାଇଁ ଚାଲୁଛି। ତ କିଛି କ୍ରିଏଟର ଅଛନ୍ତି, ଇନକମ୍ ପ୍ରୁଫ୍ ଦେଖେଇ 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 ଦେଖେଇକି ତାଙ୍କ ମନ୍ଥଲି ପେମେଣ୍ଟ 20-25 ହଜାର ଆସୁଛି, ଭାବନ୍ତୁ। ଆଉ ପ୍ରଥମରେ ୟୁଟ୍ୟୁବରେ ଏଇଟା ଗାଇଡ଼ଲାଇନ୍ସର ଖିଲାପ ଥିଲା, ମାନେ ଗାଇଡ଼ଲାଇନ୍ସର ବାହାରେ ଥିଲା, ଯେଉଁଟା ଇନକମ୍ ପ୍ରୁଫ୍ ଯଦି ଦେଖାଉଥିଲେ ତ ସେ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସୁଥିଲା, ଠିକ୍ ଅଛି।
ଆଉ ଚାହିଁଲେ ମୁଁ ବି ମୋର ବହୁତ ସାରା ଭିଡ଼ିଓଜରେ ପ୍ରୁଭ୍ ଅଛି, ମୁଁ ଇନକମ୍ ମୋର ଆସିଛି, ମୁଁ ଦେଖେଇ ପାରିବି। ତ କ'ଣ କହୁଛନ୍ତି? ତ ଏଇଟା ଦେଖେଇଲେ ତ ଏଇଟା କାହାର ସମୟ ବର୍ବାଦ ହେବ? ଆପଣମାନଙ୍କର ସମୟ ବର୍ବାଦ ହେବ। କିନ୍ତୁ ଆପଣଙ୍କୁ ଦେଖି ଯଦି ଭଲ ଲାଗୁଛି, ତା ସେଥିପାଇଁ ଦେଖୁଛନ୍ତି। ତ ସେଥିପାଇଁ କହୁଛି, ଆପଣ ଯଦି କୌଣସି ଏଭଳି ଟାଇମ୍ ୱେଷ୍ଟ କରୁଛନ୍ତି, ତାହେଲେ ଏବେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟରେ ବି ଧ୍ୟାନ ଦିଅନ୍ତୁ ଏବଂ ନହେଲେ ସମୟ ଇନଭେଷ୍ଟମେଣ୍ଟ। ଦେଖ, ଇନଭେଷ୍ଟମେଣ୍ଟ କେବଳ ଟଙ୍କାରେ ହୁଏନି, ଟାଇମ୍ର ବି ଇନଭେଷ୍ଟମେଣ୍ଟ ହୁଏ। ଟାଇମ୍ ଇନଭେଷ୍ଟଟା ସବୁଠୁ ଭ୍ୟାଲ୍ୟୁ ଜିନିଷଟା। ତ ଆପଣ ଯଦି ଟାଇମ୍ କେଉଁଠି ଭଲ ମାନେ ଜାଗାରେ ଇନଭେଷ୍ଟ କରୁଛନ୍ତି, ଯେଉଁଠି ଆପଣଙ୍କର ଟାଇମ୍ର ଭ୍ୟାଲ୍ୟୁ ଆପଣଙ୍କୁ ଭଲ ଫଳ ଫେରଉଛି, ତ ସେଇଟା ଭଲ ଜିନିଷ। ଆଉ ଟଙ୍କା ଇନଭେଷ୍ଟମେଣ୍ଟ ତ ଟଙ୍କାର କିଛି ପରସେଣ୍ଟେଜ ଆସେ, ଯେଉଁଟାକି ଆମ ଭିଡ଼ିଓରେ ଆସୁଛି। ଯଦି ଚାହୁଁଛନ୍ତି ଦେଖିବା ପାଇଁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଏବେ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି, ସରି, ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ନିଶ୍ଚିତ କରିବେ। ତ ପୁଣି ଥରେ ଦେଖା ହେବା ଆମେ ନୂଆ ଭିଡ଼ିଓରେ ନୂଆ କୌଣସି ଟପିକ୍ ସହିତ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଫଟାଫଟ।